କାମ ସାରି ଝୋଟି ଫୋଟି ପକେଇଦେଲି। ଏବେ ମୁଁ ରାତି 2ଟାରୁ ଉଠି ପକେଇଲି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ରାତି 2ଟାରୁ ଉଠି ଗାଧୋଇ ପାଧେଇ ମୁଁ ଝୋଟି ଫୋଟି ପକେଇ ଦେଇକି ନିଜ ଅଳତା ଲଗେଇକି, ତାପରେ ଆମ ବଡ଼ ଯା ମାଣ ବସାନ୍ତି। ମୋ ବଡ଼ ଯା ମାଣ, ସବୁ ଯା ମାନେ ଆମେ ଏକାଠି ହେଲେ ମାଣ ବସେ। ଆମେ ସବୁ ଯା ମାନେ ଏକାଠି ହେଇଯାଇଛୁ। ଏବେ ଆମର ମାଣି ବସିବ। ଚାଲନ୍ତୁ ଦେଖିବା, ଆମ ବଡ଼ ଯା ମାଣ ବସିବ। ଆମେ ସବୁ ଦେଖିକି ପୂଜା ଅର୍ଚ୍ଚନା। ଆମର ସକାଳ ପୂଜା ଭୋଗ ସରିଗଲା। ତାପରେ ଆସିଲା, ତାପରେ ଏବେ ଦ୍ୱିପହର ଭୋଗ। ଏବେ ଆମର ସେକେଣ୍ଡ ଭୋଗ ମାଆଙ୍କୁ ଦିଆହେଉଛି। ସେକେଣ୍ଡ ଭୋଗ ଦେଇକି ଆମ ବଡ଼ ବୋଉ ବହି ପଢ଼ିବେ।
କାମ ସରିନି କିଛି।
ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ।
କାକୁ ବାବା କଣ କରିବି?
ବାବା ଖାଇବେ, ତାଙ୍କର ଏଇନା ଖାଇବା ବାଢ଼ି ଦେଇକି ଆସିଲେ।
ଜ୍ୱର ହେଇକି।
ଏବେ ଶାଶୁମାନେ ଆରମ୍ଭ କଲେ, ବୋଉ ଏବେ ଶେଷ କରିବେ ପଢ଼ା। ବୋଉ ଏବେ ବହି ପଢ଼ୁଛନ୍ତି। ବୋଉ ମା ଆମର ମାଣବସା ଭୋଗ ସରିଗଲା। ଏଠି ଆସିକି ଯେହେତୁ ମୁଁ ପିଠା ଖାଇବି, ମୁଁ ବି ଟିକେ ଠାକୁରଙ୍କ କତିରେ ଭୋଗ ଲଗେଇଦେବି। ପିଠା ଭୋଗ ଲଗେଇଦେଇ ମୁଁ କେତେ କେତେ ସାରା ଝୋଟି ପକେଇଛି। ରାତି 12ଟା ପର୍ଯ୍ୟନ୍ତ ମୁଁ ଝୋଟି ପକେଇଛି। ରାତି 12ଟାରେ ମୁଁ ଯାଇକି ଶୋଇଲି। ଫେର ପୁରା 1:30ରୁ ନିଦ ଭାଙ୍ଗିଲା, 2ଟାରେ ବିଛଣା ଛାଡ଼ିକି ଆସିଲି। ମୁଁ ଟିକେ ରୁମ୍ରେ ବି ଭୋଗ ଲଗେଇକି ଟିକେ ବହି ପଢ଼େଇ ଦେଉଛି।
ସ୍ଥାବର ଜଙ୍ଗମ କୀଟ ଆଦି ଫଳୁ ନ ମିଳଇ।
ପିଠା ଭୋଗ ଦେଇକି ବହି ପଢ଼ିଲେଣି।
ଭୋଗ ସରିଗଲା। ସକାଳ ପୂଜା ପୁରା 2ଟା ରାତିରୁ ଉଠିକି ସବୁ ପୂଜା ଅର୍ଚ୍ଚନା କରିଦେଇକି ପୂଜା ସରିଗଲା। ତାପରେ ଏବେ ହେଇଛି କେତେ, 11:30ରେ ମୁଁ ପିଠା କ୍ଷୀରି ଭୋଗ ଲଗେଇଲି।
କି ଭୋଗ ଲଗା, କି ପିଠା ସବୁ?
ଚିତଉ ପିଠା ଆଉ ଗୁଡ଼ କ୍ଷୀରି, ଗୁଡ଼ ଚିତଉ ଭୋଗ।
ଆଜି ଯେହେତୁ ନୂଆ ଚାଉଳ ହୁଏ, ମୁଁ ଠାକୁରଙ୍କ କତିରେ ବି ନୂଆ ଚାଉଳ ଭୋଗ କଲି। ନୂଆ ଚାଉଳରେ ପିଠା ବନେଇକି ଆଜି ପିଠା ଖିଆଯାଏ ମାଣବସା। ମୁଁ ବି ସେଇ ପିଠା ଠାକୁରଙ୍କ କତିରେ ଭୋଗ ଲଗେଇକି ମୁଁ ଖାଇଲି।
ଏବେ ମୁଁ ଯାଉଛି, ଏବେ ମୁଁ ଟିକେ ଯାଉଛି, ପୂଜା ବହି ପଢ଼ା ସରିଗଲା, ମୁଁ ଟିକେ ଏବେ ପ୍ରସାଦ ଗ୍ରହଣ କରିବି। ଜୟ ମା ଲକ୍ଷ୍ମୀ।